ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ଅଞ୍ଚଳର ଭରତପୁର ଗ୍ରାମ ପଞ୍ଚାୟତର ପଣସୁଧା ଗ୍ରାମରେ ବିଜେଡ଼ିର ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଘଟିଥିବା ସଂଘର୍ଷରେ ଦୁଇଟି ପୋଲିସ ଭ୍ୟାନ୍କୁ ପୋଡ଼ିବା ଓ ପୋଲିସ କର୍ମଚାରୀଙ୍କୁ ଆକ୍ରମଣ କରିବା ପଛରେ ମୁଖ୍ୟ ଅଭିଯୁକ୍ତ ଭରତପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ସରସ୍ୱତୀ ବେହେରାଙ୍କ ସ୍ୱାମୀ ବସନ୍ତ ରାଜ ସାମଲ ଓରଫ ମିଟୁଆ ଥିବାବେଳେ ସେ ଆଜି ପର୍ଯ୍ୟନ୍ତ ଫେରାର ଅଛନ୍ତି। ପେଶାରେ ବସନ୍ତ ରାଜ ଜଣେ ସରକାରୀ ଶିକ୍ଷକ ହୋଇଥିଲା ବେଳେ ରାଜନୈତିକ ଗୋଷ୍ଠୀ ସଂଘର୍ଷରେ ଲିପ୍ତ ରହିବା ସହ ବାଲିଚନ୍ଦ୍ରପୁର ଥାନାରେ ତାଙ୍କ ନାମରେ ଏକାଧିକ ମାମଲା ରହିଛି। ଏହାକୁ ଦୃଷ୍ଟିରେ ରଖି ବଡ଼ଚଣା ବିଜେପି ନେତା ଅମର ନାୟକ ଜିଲ୍ଲା ମୁଖ୍ୟ ଶିକ୍ଷା ଅଧିକାରୀଙ୍କ ନିକଟରେ ଦାବି ରଖିଛନ୍ତି। ବିଜେପିର ଏକ ପ୍ରତିନିଧି ଦଳ ବଡ଼ଚଣା ବ୍ଲକ ମଣ୍ଡଳ ଶିକ୍ଷା ଅଧିକାରୀଙ୍କୁ ଏହି ଦାବିପତ୍ର ଦେଇଥିଲା ବେଳେ ଏହାକୁ ଦୃଷ୍ଟିରେ ରଖି ତଦନ୍ତ କରି ଆଜି ଜିଲ୍ଲା ଶିକ୍ଷା ଅଧିକାରୀ ବସନ୍ତ ରାଜଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ ତାଙ୍କୁ ନିଲମ୍ବିତ କରାଯାଇଛି। ଯାଜପୁର ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଗଣେଶ୍ୱର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।